କରୋନା ମହାମାରୀର ଦ୍ୱିତୀୟ ଲହର ଆଜିକାଲି ଘାତକ ସାଜିବାରେ ଲାଗିଛି। ଫୁସ୍ଫୁସ୍କୁ ଭୂତାଣୁ ସଂକ୍ରମିତ କରି ଅକାମୀ କରିଦେଉଥିବାରୁ ସଂକ୍ରମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଯିବା ସହ ଅମ୍ଳଜାନ ସ୍ତର ମଧ୍ୟ କମିଯାଉଛି, ଯାହାଫଳରେ କି ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହେଉଥିବାର ମଧ୍ୟ ଦେଖାଯାଉଛି। ଏହି ଅମ୍ଳଜାନ ସଠିକ୍ ସମୟରେ ଗୁରୁତର ରୋଗୀଙ୍କ ନିକଟରେ ପହଞ୍ଚି ନପାରିବାରୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲପିଂ ହାଣ୍ଡସ୍ ସୋସିଓ ସ୍ପେସିଫିକ ପକ୍ଷରୁ ନିଃଶୁଳ୍କ ଅକ୍ସିଜେନ୍ ସେବାର ଶୁଭ ଉଦ୍ଘାଟନୀ ସମାରୋହ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତଥା ଯୁବ ଶିଳ୍ପପତି ଅବିନାଶ ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ଶିବସାଇ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଲୋକକଳା ସଂଘର ଉପସଭାପତି ଅବନୀ କୁମାର ମିଶ୍ର, ସମାଜସେବୀ ଦେବୀପ୍ରସାଦ ମିଶ୍ର, ଅନୁଷ୍ଠାନର ସଭାପତି ଚିନ୍ମୟ ଜେନା ପ୍ରମୁଖ ଉପସ୍ଥିତ ରହି ଏହି ନିଃଶୁଳ୍କ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ପାଣି ପରିଚାଳନା କରିଥିଲେ ଏବଂ ପରିଶେଷରେ ଅନୁଷ୍ଠାନର ସଦସ୍ୟ ଯଶ ଶର୍ମା ଉପସ୍ଥିତ ରହି ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ଅନୁଷ୍ଠାନର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। ଆଗକୁ ଢେଙ୍କାନାଳ ଜିଲ୍ଲାରେ ଦ୍ରୁତଗତିରେ ବଢ଼ୁଥିବା କରୋନା ସଂକ୍ରମଣର ରୋଗୀମାନଙ୍କ ନିକଟରେ ନିରନ୍ତର ସେବା ନିମନ୍ତେ ଅନୁଷ୍ଠାନ ପକ୍ଷରୁ 24 ଘଣ୍ଟିଆ ଟେଲିଫୋନ୍ ନମ୍ବର ଯଥା 8984732907 ଏବଂ 8984732908 ଜାରି କରାଯାଇଛି। ଉପରୋକ୍ତ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କଲେ ନିରନ୍ତର ଭାବରେ ନିଃଶୁଳ୍କ ଅମ୍ଳଜାନ ସେବା ସହ ଢେଙ୍କାନାଳ ଜିଲ୍ଲା ତଥା ଜିଲ୍ଲା ବାହାରେ ଆବଶ୍ୟକ ପଡ଼ୁଥିବା ରୋଗୀମାନଙ୍କୁ ଏହା ସେବା ଯୋଗାଇ ଦେବ ବୋଲି ଅନୁଷ୍ଠାନ ପକ୍ଷରୁ ଘୋଷଣା କରାଯାଇଛି। ଏହି ସେବା ପାଇଁ ଅନୁଷ୍ଠାନକୁ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ସହ ଅନୁଷ୍ଠାନର 10 ଜଣ ସଦସ୍ୟଙ୍କୁ ଓ ସଦସ୍ୟାଙ୍କୁ ସ୍ୱତନ୍ତ୍ର ଭାବେ ଅକ୍ସିଜେନ୍ ସିଲିଣ୍ଡରର ଅପରେସନ୍ ଆବଶ୍ୟକ ପ୍ରଶିକ୍ଷଣ ଦେଇ ଉକ୍ତ ସଦସ୍ୟ ଓ ସଦସ୍ୟାମାନଙ୍କୁ ପ୍ରଶିକ୍ଷିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।